ପିଲାମାନଙ୍କ ସହିତ ତାଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଚୌଧୁରୀ ଅଶ୍ବିନ ଅନୁପମ ପ୍ରହର ମହୋଦୟ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ରାସ୍ତା ଉପରେ ଅଛନ୍ତି, ସମସ୍ତେ ଦୟାକରି ମଞ୍ଚରେ ବସିଯିବା।
ସେତିକି ଥାଉ।
ପି.ଏମ୍.ଶ୍ରୀ ଝାଡେସ୍ବରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ
କୋଉଠି ରହୁଛି?
ତିନୋଟି ପାଭିଲିୟନ ଅଛି।
କେତେ ଟନ୍ ମାଲ ରହିବ ଡିଜାଇନ କରିଛ?
ଆକାଂକ୍ଷୀ ଛାତ୍ର ପରିଷଦ ବିଦ୍ୟାଳୟରେ ବିଜନେସ୍ କଲଚର ମାନ୍ୟବର
କେତେ ଟଙ୍କା ଖର୍ଚ୍ଚ ହେଉଛି? ଆର୍ ଏମ୍ ଅଛି ନି, ଋଣ ଦେବେ, ଆମେ କରିବା ଭଳିଆ। ଆଉ ପ୍ରୋଜେକ୍ଟ କଷ୍ଟ କେତେ ଜାଣିନ? କରିଛି କିଏ ନା ଦେଇଦେଇଛୁ କୋଉଠି ଦେଖିକି ୟୁଟ୍ୟୁବରୁ?
ତୁମେ କହିବାକୁ ଚାହୁଁଛ ଯେ କୋର୍ସେସ୍ କଲେ ଆମେ ଜିନିଷ ରଖିପାରିବା, ପରେ ବିକିପାରିବା। ଯେତେବେଳେ ଅମଳ ହେଉଛି, କମ୍ ରେଟ୍ ମିଳୁଛି, ପରେ ଭଲ ମିଳିବ, ନାଇଁ କି?
ତମ ଗାଁର ନା ବାହାରୁ ଆଣିଛ? ତିଆରି କରିଛ? ବୋଉ କରିଛି? ବୋଉ ସତ କହ, କ'ଣ ବନେଇବ ଦେଖା। ମୁଁ ଖାଏନା। ହଁ, ଭଲ ଖାଆନ୍ତୁ, ନିଅ ଦବ। କୋଉଠୁ ଆଣିଛ?
ରିଙ୍କୁ, ରିଙ୍କୁ।
କୋଉଠୁ କିଣିକି ତିଆରି କିଣିକି ବିକୁଛ ନା ଗୋଟେ ଗୋଟେ ସାମ୍ପୁଲ ନେଇଯାଇଛ? ବିକ୍ରି ହେଲାଣି?
ପିଲାମାନେ ପାଟି ତୁଣ୍ଡ ନ କରି ଚୁପଚାପ ବସିଯାଅ।
ଏଟା କେତେ ପଇସା?
ଯେଉଁ ପିଲାମାନେ ବାହାରେ ଅଛନ୍ତି, ଟିକେ ପଳେଇ ଆସିକି ବସ ସିଧା।
କେତେ ପଇସା ଦେଖ। ଦେ।
ନା, ଏଇଟା ଗୋଟେ ଡେମୋ ପିସ୍ ନା, ଡେମୋ ପିସ୍।
ଡେମୋ କଣ?
ଆପଣ କହିଲେ ଯେ ଆପଣ ଘରେ ପହଞ୍ଚିବେନି।
ନା, ଏ ସ୍କୁଲଟା ଆଣିତେ ଡେମୋ ଶିଖିଲା ନାହାନ୍ତି, ଡେମୋ କରିଦେଇଛି ସ୍କୁଲଟାକୁ। ଏଟା ତାଙ୍କର ଅରିଜିନାଲ ସବୁ ପାଣି। ସେ ଗୋଟିଏ ଡେମୋ, ଯୋଉଟା ଧରା ପଡ଼ିବ ସେଇଟା ଖରାପ।
ଏଇଟା ନିଅନ୍ତୁ, ଏଇଟା ଅରିଜିନାଲ ପିସ୍।
ଆସ ଆସନ୍ତୁ। କରିଛନ୍ତି, ପିଲାମାନେ ଖୁସି ହୁଅନ୍ତୁ।
ମାନେ ତମେ କହିବାକୁ ଚାହୁଁଛ ଯେ ପାଠ ପଢ଼ିବା ଛଡ଼ା ଆମେ ଏଣ୍ଟରପ୍ରେନ୍ୟୁରସିପ୍ କିଛି କରିପାରିବା, ନାଇଁ କି? ଆମେ ଅଲଗା କିଛି ବୃତ୍ତି ବି ରଖିପାରିବା, କିନ୍ତୁ ପାଠ ନ ପଢ଼ିଲେ ବୃତ୍ତି ବି ଆସେନି, ହିସାବ କିତାବ ତ ଆସିବନି ନା। ପାଠ ପଢ଼ିବା ଫ୍ୟାସନ୍ ଡିଜାଇନିଂ, ନାଇଁ?
ହୁଁ।
ବହୁତ ବଢ଼ିଆ।
ଗୁମ୍ଫା ପୋଡ଼ ପିଠା।
ଯାହା ଏତିକି ପିଲାମାନେ ଚିନ୍ତା କରୁଛନ୍ତି ଏଇସବୁ ଜିନିଷ ଆଜିକାଲି।
ସାର୍, ମାଣ୍ଡିଆ ଚିତଉ ଅଛି, ମାଣ୍ଡିଆ କ୍ଷୀରି ଅଛି, ମଣ୍ଡା ପିଠା, ଗଜାମୁଗ, ପୋଡ଼ ପିଠା, କାମିନୀ ପିଠା, କାକେରା ପିଠା।
କୋଉଠୁ ମାନେ କିଣିଛ ନା ଏଠି ତିଆରି କରିଛ? କୋଉଠି ତିଆରି କରିଛ?
ଘରୁ କରି।
ପୋଡ଼ ପିଠା ଗୁମ୍ଫାର ବୋଧେ। ଗୁମ୍ଫା ଉପରେ ପୋଡ଼ ପିଠା ଲେଖା ହଉଛି। ହଁ, ନାଇଁ।
ନା, ଏଇଟା ନା ଦେନା।
ଏଟା ଚିନିରେ ଗୁଡ଼ରେ ବହୁତ।
ମୁଁ ନୁହଁ, ଆଉ ଗୋଟେ ଦେଇଦିଅ, ନିଅ। ଧର, ଧର। ଏଟା ଗୋଟିଏ ଗୋଟିଏ ରଖିଯାଉଛି, କିଣି ନେଇଯିବ, ସରିଯିବ ଗୋଟା ବ୍ୟାଗରେ ଜିନିଷ।
ଇଏ କ'ଣ ଗ୍ରୋସରୀ ସପ୍ ନା କ'ଣ? କିରାନା ଦବ ନା କ'ଣ? ତେଜରାତି ନାଇଁ କି? ବାକି ଦଉଛ?
ବାକି ଯାଇ ଖାତା ରଖ।
ଏଇଟା କ'ଣ? କ'ଣ କହନ୍ତି ଏଟାକୁ?
ଏଇ ତ
ଯାହା ଯାହା କରିବ ନା ବୁଝିକି ଆସିବ ସବୁ।
ମ୍ୟାଡ଼ାମ, ଡିଜିଟାଲ ପେମେଣ୍ଟ ଜାଣିପାରୁନାହାନ୍ତି?
କି ମେସିନ୍ ସେଇଟା? ପଏଣ୍ଟ ଅଫ୍ ସେଲ୍ ମେସିନ୍। ବାହାର କରିକି ବାହାର କରିଦେବ ନାଇଁ କି? ହିସାବ କିତାବ ବାହାରିଯିବ। ଆଉ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦେଲେ ପଇସା ହେବ, ନାଇଁ କି? ହଁ, ବଢ଼ିଆ ହେଲା ଆଉ।
ଆପଣଙ୍କୁ ଦେଖି ହେଲା। ମୁଁ ବହୁତ ଖାଇଲି। ଏଇଟା ତା
ମୁଁ ଖାଇ ତମ ଦେଲ ଗୋଟେ। ନାଇଁ, ଆଉ ଗୋଟେ ସେଇଠୁ ଫଳ ସେଇଠୁ ଫଳ।
ଖାଇ ହବ। ହେଲା। ହଁ। ନା, ଗୋଟେ ଦାମ ତ। ବହୁତ ମିଠା ହେଲା। ସେଇ ଦିଟା ହଉ, ପଇସା ଆସନ୍ତୁ, ଆସନ୍ତୁ। ରହ, ସେତିକି ଥାଉ।
ହେଲା।
ସେ ଦଉ ସାର୍, ଆପଣ ଆଗକୁ ଦେବେ। ଆରେ, ମିଠାଟା ସିନା ତିଆରି କରିଥାନ୍ତ। କୋଉ ଦୋକାନରୁ ଆଣିଛ ଏଇଟା? ଏଇଟା କାହା ଦୋକାନ?
ସେ ଦୋକାନ।
ବାହାରେ ଧର। ଆରେ।
ଆରେ, ଏପଟେ ଥିବ ସାର୍, ପକେଇଦେବା।
ସେ ପକାଉନି, ଥାଉ। ଆଉ ମିଠା ଆମେ ଖାଇବୁନି। ଆମର ଆହୁରି ସେକେଣ୍ଡ ଫେଜ୍ ଲୋକ ମିଠା ଖାଇବେ। ଆସନ୍ତୁ, ସେ ଜଣେ କିଏ ମିଠା ଖାଅ, ଖାଇବେ, ଆସନ୍ତୁ, ଆସନ୍ତୁ।
ମୁଁ ଗୋଟେ ଦେବି, ଆମେ ଦି ଜଣ ଗୋଟେ ଦେବୁ, ସେ ତମେ ଦି ଜଣ।
ନାଇଁ ନାଇଁ, ଥାଉ, ମୋର ପିଆଜ ପଡ଼ିଛି, ମୁଁ ଖାଇବିନି। ହେଲା, ହଁ, ଠିକ ନା, ଥାଉ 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 ଥାଉ, ଆଉ ଗୋଟେ ଦେ।
ITR ନେଇପାରିବ।
କୋଉ କ୍ଲାସ୍ ପଢୁଛୁ ଝିଅ? ସ୍ମାର୍ଟ ଆଜିକାଲି ନା କଣ?
ଜାଲ ନୋଟ୍ ବାହାରିଲା।
ଆଉ ଏଇଟା କ'ଣ ସାର୍?
ଆପଣ ଜାଲ ନୋଟ୍ ବାହାର ରିପୋର୍ଟିଂ ଶିଖିଛନ୍ତି? କେମିତି ରିପୋର୍ଟିଂ କରାଯାଏ? ଜାଲ ନୋଟ୍ ବାହାରିଲା ମାନେ ଆପଣ ସିଧା ଯିବେ, ସେ ATMର ଯେଉଁ ID card ଥିବ, ସେଇ ବ୍ରାଞ୍ଚକୁ ଯିବେ, ତାକୁ ଦେବେ, ତାକୁ ଷ୍ଟାମ୍ପିଂ କରେଇବେ, ଆପଣ ନାଁ ଗାଁ ଲେଖେଇବେ, କେଉଁଠୁ ବାହାରିଲା, କାହିଁ ବାହାରିଲା।
ଆପଣଙ୍କ
ଯଦି 5ଟା ଅଧିକା ବାହାରିବ, ତାହେଲେ ତାକୁ RBI reporting କରିବାକୁ ପଡ଼ିବ।
ସାର୍।
ତେଣୁ ଜାଲ ନୋଟ୍କୁ ଆମେ ଜଗିବାକୁ ପଡ଼ିବ। ଯିଏ ପାଇଲା, ସେ ନଦେଲା, ସେ ଭାବିବ ମୁଁ ଆଉ ଗୋଟେ କୋଉଠି ଚଳେଇଦେବି।
ସେ ତ ମଲା ଆଉ।
ଦେଶ ବୁଡ଼ିଯିବ। ଆପଣ ପାଇଲା ମାନେ ରିପୋର୍ଟ କରିବେ। 500 ଟଙ୍କା ହାତରୁ ଗଲା ପରେ କିନ୍ତୁ ମୁଁ ରିପୋର୍ଟ କରିବା ମୋ କର୍ତ୍ତବ୍ୟ।
କ'ଣ ଏଇଟା ତମେ କରୁଛ? ହାର୍ଡ ଡିସ୍କ ତିଆରି କରୁଛ? ତାଙ୍କ ଭିତରକୁ ସେ ଏବେ ତାଙ୍କର ପୁଣି ଯିବେ। 16 କାଲି ଅଛି, କାଲି ପରଦିନ ଅଛି।
नहीं, रिसेंटली हुआ होगा, स्लिपेज होगा, सिक्योरिटी रीजन होगा सर। हाँ, ଟେକ୍ନିକଟାକୁ, ଏ ଟେକ୍ନିକଟାକୁ କ'ଣ କୁହାଯାଉଛି? ଗଛ ଲଗେଇଛନ୍ତି, ହଁ, କ'ଣ ଟେକ୍ନିକ୍ ଏଇଟା? ଯେମିତି ଆମେ କଲ୍ଟିଭେସନ୍ ମାଟିରେ କରୁଛେ, ଚାଷ କରୁଛେ, ଆର ନାଁ କ'ଣ? ହାଇଡ୍ରୋପୋନିକ୍ସ, ଏରୋପୋନିକ୍ସ, ନାଇଁ କି? ବତା ଦିଆ ହୁଏ, ବତା ଦିଆ ହେଇ କରାଯାଏ। ବାସ୍ ବାସ୍ ବାସ୍।
AI based smart farming.